ଲାଠିଗଡ଼ା ବ୍ଲକ ଅନ୍ତର୍ଗତ ବେଝରଣ ଗ୍ରାମରେ ଦୀର୍ଘ ବର୍ଷ ବର୍ଷ ଧରି ପୂଜା ପାଉଥିବା ମୁନିଡେରା ପର୍ବତ ଉପରେ ଆମର ବେତେଶ୍ୱର ବାବା ପୂଜା ପାଉଛନ୍ତି। ଖାଲି ଏଠି ବେତେଶ୍ୱର ବାବା ନୁହନ୍ତି, ମା ଦୁର୍ଗା ଏବଂ ହନୁମାନ ଏଠି ପୂଜା ପାଆନ୍ତି। ଏ ନେଇ ଏଠି କ'ଣ ମହିମା ରହିଛି, ତାଙ୍କର ମୁଖ୍ୟ ପୂଜକ ଯିଏ ଅଛନ୍ତି ଆମେ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୋର ନାଁ ହେଲା ଚୈତୁ ସିଂ, ଗ୍ରାମର ନାମ ହେଲା ବେତଝରଣ। ମୁଁ ଏଠିର ପୂଜକ। ଏ ଆମ କହିଲେ ଆଗରେ କମ୍ ସେ କମ୍ 30 ବର୍ଷ ଫାଷ୍ଟ ଗୋଟେ ବାବାଟା ଆସିକରି ଏଠି ପୂଜା ପାଠ କରୁଥିଲେ। ବରଂ ତାପରେ ସେ ଗୋଟେ ସ୍କୁଲରୁ ମାଷ୍ଟର ଥିଲେ, ତାଙ୍କୁ କେଉଁ ପଟେ ରିଟାୟାର ଇଏ ହେଇଗଲା ଟ୍ରାନ୍ସଫର୍, ତାପରେ ଏଠି ଛାଡ଼ିଦେଲେ। ତାପରେ ମୋତେ ମୋ ଘରେ ଗୋଟେ ପିଲା ଥିଲା ସାନ ବୋଲି, ଗୋଟେ ମୋ ପିଲା ଶିବନାରାୟଣ ବୋଲି ଛୋଟିଆ ପିଲାଟା ଥିଲା। ସେତେବେଳେ ବହୁତ ଅସୁବିଧା ଥିଲି ମୁଁ ସେଠି। ମୋ କହିବାରେ ଆମ ଯେତେବେଳେ ବୋଲବମ୍ ଗୁରୁବାର ମୁଁ ଯାଇଥିଲି ରକ୍ସି ଆଡ଼େ, ବହୁତ ଅସୁବିଧା। ସେଠି ମୁଁ ଗୋଟେ ଖାଦାନରେ ଗିଟି ଇଏ କରୁଥିଲି। ତାପରେ ଏଠି ପିଲାକୁ ମୋତେ ଫୋନ୍ କଲେ ଯେ ପିଲା ଜ୍ୱର ହେଉଛି। ହେଲେ ମୁଇଁ ଭାବିଲି ଏଟା ପିଲା ଜ୍ୱର ହେଉଛି, କେମିତି କରିବି? ତାପରେ ମୁଇଁ ପଳେଇ ଆସିଲି ପୁରା ଜଙ୍ଗଲ ରାସ୍ତାରେ। ଏ ମାନେ ଭାବିଲେ ଯେ କି ଇଏ ତ ନାହିଁ, ସେ ମୁଇଁ ବସ୍ରେ ଯାଏ, ସିଏ ଆସିବ କି ନାହିଁ। ତାପରେ ଆସିକରି ମୋତେ ଶ୍ରାବଣ ମାସରେ ଗୁରୁବାର ଦିନ ଥିଲା, ମୁଇଁ ଶୋଇଲି। ତାପରେ ମୋତେ ସେଟା ଏମିତି ଶୋଇବାକେ ମନ ନାଇଁ କରେ, କେମିତି ପିଲାଟା ହେଉଛି। ତାପରେ ମୁଇଁ ଭାବିଲି ଶ୍ରାବଣ ସବୁ ବର୍ଷ ଧରି ମାନେ ଆଜି ମୁଁ ମୋ ଘରେ ଟିକେ ଜଡ଼େଇ ଦିଏ ଧୂପକାଠି। ତାପରେ ଧୂପକାଠି ଯେମିତି ଜଡ଼େଇଲି ଯେ ଆମ ନାଗ ସାପ କହିଲେ ଆମ ବାବାଙ୍କର ଇଏ ମାଲାଟା ସିଏ ଫେଣ ଟେକିରି ଅଛନ୍ତି। ହେଲେ ମୁଇଁ ଭାବୁଛି ଏଇଟା କେଉଁ ଆକାର ଇଏ। ମୁଇଁ ତାପରେ ରାତି ସାରା ଶୁଏ ନାହିଁ, ସେ ତ ଫେଣ ଟେକିଛି, 4 ଦିନ 4 ରାତ ହେଲା। ତାପରେ ସ୍ୱପ୍ନରେ ଆସିଲା ମୋତେ କି ପବିତ୍ର କର ଘର। ହେଲେ ଘରକୁ ପବିତ୍ର କଲି। ତାପରେ ପବିତ୍ର କଲା ପରେ ତଳେ ତା ଫେଣଟା ଟିକେ ଇଏ କଲା। ତାପରେ ଆଉ ଟିକେ ସିନ୍ଦୁର ଦେଇଦେଲି। ତା ମଧ୍ୟରେ ସେ ଆସ୍ତେ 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 ଇଏ ହେଇକରି ଗୋଟେ ହୁଙ୍କଟା ଅଛି ମୋ ଘରେ, ସେଠି ପଶିଗଲେ। ପଶିଗଲା ତାପରେ ମୁଁ ଜଣେ କହିଲା, ଆରେ ଏମିତି ଏମିତି। ମୁଇଁ କହିଲି ହେଲେ କହିତେ ମୋ ଘରେ ବହୁତ ଅସୁବିଧା, ଟିକେ ନଡ଼ିଆ ଗୋଟେ ରଖିଦିଅ। ତାପରେ ନଡ଼ିଆଟା ରଖିଦେଲା ଯେମିତି ତାର ପିଲାର ଜ୍ୱର ଛାଡ଼ିଗଲା। ଛାଡ଼ିବ ତାର ଆଉ ଜଣକୁ କହିଲା, ସେ ସିଏ ତାର ଇଏ ମେହନତ ରଖିକିରି ତାର ବି ଫଲ ହେଇଗଲା। ତାପରେ ସେଇଦିନଠୁ ମୁଁ
ଆପଣ ଏଠି କହିବାକୁ ଚାହୁଁଛନ୍ତି କି ଯିଏ ଯିଏ ଏଠି ଯାହା ମାନସିକ କରନ୍ତି କିମ୍ବା ଇଏ କରନ୍ତି, ପୂଜା ହୁଅନ୍ତି।
ମାନସିକ ପୂରଣ ହେଉଛି। ଆଉ ଯେତେ ଏଠି ଯାହା ଦେଖାଯାଉଛି, ତ୍ରିଶୂଳ ଫୁରସୁଲ ଘଣ୍ଟି ଏସବୁ ମୋ ନିଜ ହାତରୁ କିଛି କରିପାରିନି। ମୁଁ ତ ସେତେବେଳେ ବହୁତ ଅସୁବିଧା ଥିଲି।
ଏଠି ଆପଣଙ୍କର ପୁରା ଏଠି ଗାଁରେ ଯେତେ ଜଣ ଅଛନ୍ତି ସମସ୍ତେ ଏଠି ବିଶ୍ୱାସ କରନ୍ତି।
ହଁ, ଆଉ ଏସବୁ ଯାହା ଯାହା ମେହନତ ଇଏ କରିକିରି ରଖିଥିଲେ, ତାଙ୍କ ପୂରଣ ହେଲା ବେଳେ ଏଇ ତ୍ରିଶୂଳ ଫିରସୁଲ ସବୁ ଆଣିକିରି ଉପରେ ଚଢ଼ଉଛନ୍। ତାପରେ ମୋ ଘରେ ଯେଉଁ ଲିଙ୍ଗ ଫୁଟିକିରି ବାହାରୁଛି, ସେଠି ବି ସବୁ ଇଏ କରୁଛନ୍ ଏମିତି।
ଏଠି ମୁଖ୍ୟତଃ କେବେ କେବେ ଭିଡ଼ ହୁଏ?
ହଁ, ଆମ ଶିବରାତ୍ରି ହେଲା, ଆମ କହିଲେ ସେଇ ଆମର ବୋଲବମ୍ ଶ୍ରାବଣ ମାସରେ ବହୁତ ଭିଡ଼। ଆଜି ବି ଭିଡ଼ ଥିଲେ ବହୁତ।
ଆପଣ ଏଇଟା କେତେ ବର୍ଷ ଧରି ଏଠି ପୂଜା କଲେଣି?
ମୋର ହେଇଗଲା 16, 17, 18 ବର୍ଷ ହେଉଛି। ଚାଲିଛି।
ଏ ମନ୍ଦିରଟା ଆପଣଙ୍କର କେତେ ବର୍ଷ ହବ?
ମନ୍ଦିର ଆମ କହିଲେ ପାଖାପାଖି 2 ବର୍ଷ ହେଉଥିବ। ଆମ ଦାଦୁ ବୁଢ଼ା କେବେ ତାଙ୍କର 200 ବର୍ଷ ହେଉଥିବ।
200 ବର୍ଷରୁ।
ମନ୍ଦିରଟା ଏଇଟା ଫାଷ୍ଟ ଯେତେବେଳେ ବୁଢ଼ାମାନେ କହୁଥିଲେ ଏଠି ଧାନ ଦିଆ ହୁଏ, ମାନେ ରଖି।
मोर नाम है के बनु सिंह। ई बेझारन गांव में मोर राजा लोकनाथ सिंह अलग दुई ठो उरांव रहे, कान्हू बड़ कान्हू छोट कान्हू कहत रहे, मन गंजू खोई जानल। और मोर राजा 18 रुपया में किन लगबे झारन गांव के। और गांव में पूजा करत रहे। पूजा करते करते डेथ हो गलक। मोर बड़ा बा रहे बरज सिंह मोहन और मोर बाप रहे गोपाल सिंह। वो मन पूजा करत रहे। पूजा करके मोके यहाँ पहान दे रखलाई। 35 साल हते मैं पहान पूजा करत हूँ। मोर बड़ा बा जाए के डेथ हो गलक ससुराल में और मोर आबा भी डेथ हो गलक। तो पूजा के करते करते और लाली भी अगल बगल गांव हमार ई लाले है, झारखंड उड़ीसा सब बटक पहुँचत हैं, टाउन कर भी पहुँचत हैं, बाबू मन सब दर्शन उर्शन करत हैं। जे काम उ मन पुरान मांगत हैं तो पुरान बाल बच्चा सब कुछ देवता हमर देता है, मुनि डेरा देवता। तो हमें के परिवार जुमिला गाँव में एक तो पूजा आवेल खनहर आए के पूजा पाठ करीला। हमें बाहर कर बाबू मन दर्शन कर उर्शन करत हैं। सब कहत हैं कि हमर मन पूरा हो गया बाबा, बाल बच्चा भी एक ठो मांगी और हमें हजमा ही मोर राजा बाड़ा कर देवता कैसन है। मैं 35 साल पूजा करके सबके मोर आत्मा को जाना था कि मोर राजा कर देवता कैसन है। लेकिन तो हमार गांव कर सब परिवार कटी आए के यहाँ खुशी नहीं करे के लागत है। खन हमें यहाँ कम आदमी हो जाए खन लेखे चलाई घर परिवार दुई तीन जन आविला हरे चलाई हरे लेखे चलत है। इतने कह के मैं जोहार करो।
ଆପଣ ଦେଖୁଥିଲେ ଏଠି ମୁଖ୍ୟ ପୂଜକ କ'ଣ କହୁଥିଲେ ଏହି ଦେବତାଙ୍କର ଆସ୍ଥା ଓ ବିଶ୍ୱାସ ଉପରେ ନେଇ। ଏ ନେଇ ଗ୍ରାମବାସୀଙ୍କର ବହୁତ ଆସ୍ଥା ବିଶ୍ୱାସ ଥିବାବେଳେ ଏଠି ଖାଲି ନୁହେଁ, ଖାଲି ଏଇ ଗ୍ରାମର ନୁହନ୍ତି, ଝାଡ଼ଖଣ୍ଡ ନେଇ ବଣେଇ ଲାଠିକଟା ହେଉ ବହୁତ ସଂଖ୍ୟାର ଶ୍ରଦ୍ଧାଳୁ ଏଠି ଆସି ପୂଜା କରି ଏଠି କରନ୍ତି ଏବଂ ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ ବୋଲି ଏ ଗାଁଙ୍କର ବିଶ୍ୱାସ ଆଉ ଆସ୍ଥା ଅଛି। ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।